ବିଚଳିତ କରେ ସମସ୍ତଙ୍କୁ।
ବିଭୁରଞ୍ଜନ, ଦେଖୁଛୁ ବର୍ତ୍ତମାନର ଅପଡେଟ୍ ଆସୁଛି, କୁହାଯାଇଛି ଯେ ଦୁର୍ଘଟଣାରେ ଲୋକ ପାଇଲଟଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଚିହ୍ନଟ କରାଯାଇଛି। ଏଇଟା ବର୍ତ୍ତମାନ ସମୟର ବଡ଼ ଅପଡେଟ୍। ଆଉ ଯେଉଁ ଚିତ୍ର ଦେଖାଉଛେ, ଦୁର୍ଘଟଣା ସ୍ଥିତ ସ୍ଥଳର ଚିତ୍ର ଆମେ ଦେଖାଉଛେ, ଏଇ ଚିତ୍ର ହିଁ ଆମେ କହୁଛେ ଯେ ଏ ମୃତ୍ୟୁ ସଂଖ୍ୟା ନିହାତି ଭାବେ ବଡ଼ ଅଧିକ ହେବ, କାରଣ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଆନିମେସନ୍ ଦେଖାଉଛେ। ଦେଖନ୍ତୁ ଯେ କିଭଳି ଠିଆ ହେଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଏବଂ ତାକୁ ପଛରୁ ଆସି ପିଟୁଛି ଗୋଟେ ମାଲବାହୀ ଟ୍ରେନ୍। ଆପଣ କମଳା ରଙ୍ଗର ଟ୍ରେନ୍ଟି ହେଉଛି ମାଲବାହୀ ଟ୍ରେନ୍, ଯେଉଁଟା ଆମେ କହୁଛେ ହଳଦିଆ ରଙ୍ଗର ଟ୍ରେନ୍ ହେଉଛି କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ଏଇ ଧକ୍କା ହେଲା ଫଳରେ ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ର ତିନୋଟି ବଗି ଲାଇନଚ୍ୟୁତ ହେଉଛି। ଦେଖନ୍ତୁ, ଯେଉଁ ନୀଳ ରଙ୍ଗର ଇଞ୍ଜିନ୍ଟି ଅଛି, ଯେଉଁ କମଳା ରଙ୍ଗର ଟ୍ରେନ୍ଟି ହେଉଛି ମାଲବାହୀ ଗାଡ଼ି। ମାଲବାହୀ ଗାଡ଼ିର ଇଞ୍ଜିନ୍ ଯେତେବେଳେ ଆସୁଛି, ସମାନ ଟ୍ରାକ୍ରେ ଠିଆ ହେଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସ୍କୁ ଧକ୍କା ଦେଉଛି ଏବଂ ସେଥିରେ ହଳଦିଆ ରଙ୍ଗର ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ର ପଛ ତିନୋଟି ବଗି ଯେମିତି କ୍ଷତିଗ୍ରସ୍ତ ହେଉଛି, ଦୁଇଟି ବଗି ଦୁଇ ପଟକୁ ବିଛୁଡ଼ି ପଡ଼ିଥିବା ବେଳେ ଗୋଟିଏ ବଗି ଉପରକୁ ଉଠି ଯାଉଛି। ଆନିମେସନ୍ ଜରିଆରେ ଆମେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏହା ହିଁ ହେଉଛି ଦୁର୍ଘଟଣାର ଅସଲ ସତ। ଯେତେବେଳେ ଗୋଟିଏ ଟ୍ରେନ୍ ଟ୍ରାକ୍ରେ ଠିଆ ହେଇଛି ଏବଂ ପଛରୁ ଆସି ଆଉ ଗୋଟିଏ ଟ୍ରେନ୍ ତାକୁ ପିଟୁଛି, ଏହା ହିଁ ହେଉଥାଇପାରେ। ଏହା ହେଉଛି ପ୍ରତୀକାତ୍ମକ ଦୃଶ୍ୟ। ଯେତେବେଳେ ନ୍ୟୁ ଜଲପାଇଗୁଡ଼ିର ରଙ୍ଗାପାଲି ଷ୍ଟେସନ, ଯେତେବେଳେ ଦାର୍ଜିଲିଂର କୁହାଯାଉଛି ଦୁର୍ଘଟଣା, ପଶ୍ଚିମବଙ୍ଗ ଦାର୍ଜିଲିଂର ନ୍ୟୁ ଜଲପାଇଗୁଡ଼ିର ରଙ୍ଗାପାଲି ଷ୍ଟେସନରେ ଦୁର୍ଘଟଣା ଘଟିଛି। ରଙ୍ଗାପାଲି ଷ୍ଟେସନ ପାଖରେ ଟ୍ରାକ୍ରେ ଛିଡ଼ା ହୋଇଥିଲା କାଞ୍ଚନଜଙ୍ଗା ଏକ୍ସପ୍ରେସ୍। କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆସୁଥିଲା, ଯେତେବେଳେ ଆସୁଥିଲା ସିଲିଗୁଡ଼ି ଅଭିମୁଖେ ଆସୁଥିଲା, ସେତେବେଳେ ତାକୁ ପଛରୁ ଧକ୍କା ଦେଉଛି ଯେତେବେଳେ ଆସିକରି ମାଲବାହୀ ଟ୍ରେନ୍, ସେତେବେଳେ ତିନୋଟି ଏକ୍ସପ୍ରେସ୍ ବଗି କାଞ୍ଚନଜଙ୍ଗା ଏକ୍ସପ୍ରେସ୍ରେ ଗୋଟିଏ ଡାହାଣ ପଟକୁ ଏବଂ ବାଁ ପଟକୁ ଛିଟିକି ପଡ଼ୁଛି, ଆଉ ଗୋଟିଏ ବଗି ଉପରକୁ ଉଠି ଯାଉଛି। ଅର୍ଥାତ୍ ନିହାତି ଭାବେ ବହୁତ ଜୋରରେ ଧକ୍କା ହେଇଛି। ଇଏ ଏତେ ଜୋର ଧକ୍କା ହେଇଛି, ତିନୋଟି ବଗି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ସେଇଠି କୁହାଯାଉଛି ଯେ ତିନୋଟି ବଗି ଯଦି ଯାତ୍ରୀ ବି ସେଥିରେ ଥାନ୍ତେ, ତାହେଲେ କାଜୁଆଲିଟି ବହୁତ ହୋଇଥାନ୍ତା। କିନ୍ତୁ ସୌଭାଗ୍ୟର କଥା, ଯେଉଁ ତିନୋଟି ବଗି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ତିନୋଟି ବଗି ହେଉଛି, ଦୁଇଟି ହେଉଛି ପାର୍ସଲ ବଗି, ଆଉ ଗୋଟିଏ ହେଉଛି ଗାର୍ଡ଼ ଭ୍ୟାନ୍ ବା ଯେଉଁଥିରେ ଗାର୍ଡ଼ ରୁହନ୍ତି। ତେଣୁ ପାର୍ସଲ ଭ୍ୟାନ୍ରେ ଅତି ହାତ ଗଣତି କର୍ମଚାରୀ ଥାଆନ୍ତି ଏବଂ ଗାର୍ଡ଼ରେ ନିହାତି ଭାଇ 4-5 ଜଣ ଗାର୍ଡ଼ ଥାଆନ୍ତି। ତେଣୁ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା କମ୍ ହୋଇପାରେ ଅନୁମାନ କରାଯାଉଛି। ଏ ପ୍ରତୀକାତ୍ମକ ଦୃଶ୍ୟ ଆମେ ଯାହା ଟିଭି ସ୍କ୍ରିନ୍ ଦେଖୁଛୁ, ଆଉ ଥରେ ତାକୁ ଭଲ ଭାବେ ଦେଖନ୍ତୁ। ଏହା ହିଁ ହେଉଛି ଦୁର୍ଘଟଣାର କାରଣ। ଗୋଟିଏ ଟ୍ରାକ୍ରେ ଯେତେବେଳେ ଠିଆ ହେଇଛି ଆସିକରି କାଞ୍ଚନଜଙ୍ଗା ଏକ୍ସପ୍ରେସ୍, ସେହି ଟ୍ରାକ୍ରେ ତାକୁ ପଛରେ ପିଟୁଛି ମାଲବାହୀ ଟ୍ରେନ୍ ବା ଗୁଡ୍ସ ଟ୍ରେନ୍। ଏହା ହେଉଛି ଦୁର୍ଘଟଣା କାରଣ, ଦୁର୍ଘଟଣା ଚିତ୍ର। ଏବଂ ଦୁର୍ଘଟଣା କାରଣ କହିଲେ ଯାହା ଜଣାପଡ଼ୁଛି ଯେ ଅଟୋମେଟିକ୍ ସିଗ୍ନାଲ ଫେଲୁଅରିଂ, ମାନେ ସିଗ୍ନାଲ ଭୁଲ ଦେଖାଇଛି ଲୋକ ପାଇଲଟକୁ, ଯେଉଁଥିପାଇଁ କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ସେ ରୋକିବା ପାଇଁ ବାଧ୍ୟ ହୋଇଛି ବା ବ୍ରେକ୍ ଲଗାଇଛି। ଆଉ ସେଇ ଭିତରେ ଯେତେବେଳେ ପଛରୁ ଆସିଛି ମାଲବାହୀ ଗାଡ଼ି, ସେ ଧକ୍କା ଦେଇଛି କାଞ୍ଚନଜଙ୍ଗା ଠିଆ ହେଇଥିବା କାଞ୍ଚନଜଙ୍ଗା ଏକ୍ସପ୍ରେସକୁ, ଯେଉଁଥିରେ କାଞ୍ଚନଜଙ୍ଗା ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଯେ 8 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ 25 ଜଣ ଯାତ୍ରୀ ଏଥିରେ ଗୁରୁତର ଆହତ ହୋଇଛନ୍ତି। ହୁଏତ ଆଗକୁ ଆହତଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ମୃତ୍ୟୁ ସଂଖ୍ୟା ଆଗକୁ ନ ବଢ଼ୁ ଆମେ ଆଶା କରିବା, କାରଣ ଯାତ୍ରୀବାହୀ ଯେହେତୁ ଯେଉଁ ତିନୋଟି ଟ୍ରେନ୍ ଏକ୍ସପ୍ରେସ୍ ଧକ୍କା ହେଇଛି, ସେଥିରେ ତା ଯାତ୍ରୀବାହୀ ଟ୍ରେନ୍, ସେଥିରେ ଯାତ୍ରୀ ନଥିଲେ। ତେଣୁ ମୃତାହତଙ୍କ ସଂଖ୍ୟା କମିପାରେ ବୋଲି ଅନୁମାନ କରାଯାଇପାରେ ବା ଆଶଙ୍କା କରାଯାଇପାରେ। ବିଭୁରଞ୍ଜନ।
ବିଲକୁଲ, ଏବଂ ଦୁର୍ଘଟଣା ସର୍ବଦା ଦୁର୍ଘଟଣା। ଆଜିର ଦୁର୍ଘଟଣା ମଧ୍ୟ କେହି କେବେ ଭାବି ନଥିଲେ ବା ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ଯାଉଛନ୍ତି ଏବଂ ଅକସ୍ମାତ ଏଭଳି ଦୁର୍ଘଟଣା ସେମାନେ ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଦୁର୍ଘଟଣାକୁ ନେଇ ତ ସମସ୍ତଙ୍କ ମନରେ ଚିନ୍ତା କି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ, କାରଣ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, 25ରୁ ଅଧିକ ଆହତ ଅଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଏ କୁହାଯାଇପାରେ କି ଯେତେବେଳେ ମାଲବାହୀ ଗାଡ଼ିଟି ଯାତ୍ରୀବାହୀ ଗାଡ଼ିକୁ ଧକ୍କା ଦେଇଛି ଏବଂ ଯେଉଁ ଯାତ୍ରୀବାହୀ ଗାଡ଼ିର ତିନିଟି ବଗି ଆମେ ଉପରକୁ ଉଠି ଯାଇଥିବା ଦେଖୁଛେ, ସେ ବଗିରେ ଯାତ୍ରୀ ନଥିଲେ, ଅର୍ଥାତ୍ ତାହା ଯାତ୍ରୀବାହୀ ବଗି ନଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଛି ଏବଂ ଅପେକ୍ଷା ରହିବ, ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ରେଳମନ୍ତ୍ରୀ ପହଞ୍ଚିବା ପରେ ବାସ୍ତବରେ ସେ ସ୍ଥିତି କ'ଣ ଅନୁଧ୍ୟାନ କରୁଛନ୍ତି, ତଦନ୍ତ ନିର୍ଦ୍ଦେଶ କ'ଣ ଦିଆଯାଉଛି, କାରଣ କିଭଳି ଖୋଜାଯାଉଛି। ତା ସହିତ ବର୍ତ୍ତମାନ ସମୟର ପ୍ରାଥମିକତା ହେଉଛି ଟ୍ରାକ୍କୁ ସଫା କରିବା, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କେମିତି ଚିକିତ୍ସା ସୁବିଧା ଯୋଗାଇ ଦେବା ଏବଂ ମୃତକଙ୍କୁ କେମିତି ତାଙ୍କ ପରିବାରକୁ ଖବର ଦେଇ ମୃତକଙ୍କୁ ଠିକ୍ ଢଙ୍ଗରେ ଅର୍ଥାତ୍ ତାଙ୍କର ଅନ୍ତିମ ସଂସ୍କାର କରିବା। ତେଣୁ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ରେଳବାଇ ପାଖରେ ଏବଂ ରେଳମନ୍ତ୍ରୀଙ୍କ ପାଖରେ ରହିଛି। ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେଖାଇବୁ, ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।